ଆସନ୍ତୁ ବୁଲିଯିବା ଐତିହାସିକ ବାଲିଯାତ୍ରା କଟକ। ଚାଲନ୍ତୁ ଦେଖିବା କି କି ଷ୍ଟଲ୍ ପଡ଼ିଛି ଆଉ କ'ଣ କ'ଣ ସେଠି ବିକ୍ରି ହେଉଛି। ଆରେ, ଏଠି ତ କ'ଣ ଶୁଖୁଆ ବିକ୍ରି ହେଉଛି। ଚାଲନ୍ତୁ ଦେଖିନବା କି କି ଶୁଖୁଆ ଅଛି। ଆରେ ବା, ଏଠି ତ ବହୁତ ଭେରାଇଟିର ଶୁଖୁଆ ବିକ୍ରି ହେଉଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି। ହଁ, ଏଠି କିଛି ଲୁହାର ଜିନିଷ ବିକ୍ରି ହେଉଛି, ଘରକରଣା ଜିନିଷ, କଟୁରୀ। ହଁ, ଭଲ ବି ରେଟ୍ ଅଛି। ଆଉ ଦେଖନ୍ତୁ, ବହୁତ ଲୋକ ସାରା ବି ଆସିଛନ୍ତି। ଏଠି ତ କିଛି ଚଦର ବିକ୍ରି ହଉଛି। ଚାଲନ୍ତୁ ଆଉ ଦେଖିବା କଣ କଣ ଅଛି। ଏଠି ତ ବହୁତ ଭଲ ଜୋତା ବିକ୍ରି ହଉଛି, ବହୁତ ଭେରାଇଟିର, ଛୋଟ ପିଲାଙ୍କର ମଧ୍ୟ ଅଛି। ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଏପର୍ଯ୍ୟନ୍ତ ବାଲିଯାତ୍ରା ଷ୍ଟାର୍ଟ ହେବାକୁ ନାହିଁ। ଏଇଠୁ ବାଲିଯାତ୍ରା ଷ୍ଟାର୍ଟ ହଉଛି। ଏଇଟା ହଉଛି ଷ୍ଟାଡିୟମ ଫ୍ରଣ୍ଟଟା, ଏଇଠୁ ଷ୍ଟାର୍ଟ ହଉଛି। ଚାଲନ୍ତୁ ଭିତରକୁ ଯିବା, କି କି ଷ୍ଟଲ୍ ଅଛି ଦେଖିବା। ଏଇଟା ହଉଛି ବାଲିଯାତ୍ରାର ଉପର ମୁଣ୍ଡ। ଚାଲନ୍ତୁ ଦେଖିବା ଭିତରକୁ ଯାଇ କି କି ଷ୍ଟଲ୍ ଅଛି। ବହୁତ ସାରା ବି ଲୋକ ବି ଅଛନ୍ତି। ବହୁତ ଜିନିଷ ବି ଏଠି ବିକ୍ରି ହଉଛି ଭେରାଇଟିର। ଦେଖନ୍ତୁ, ଏଠି ସବୁ କଣ କଣ ବିକ୍ରି ହଉଛି। ଚାଲ ଆଗକୁ ଯିବା। ଦେଖନ୍ତୁ, ଏଠି ଶୀତ ଦିନ ବ୍ୟବହୃତ ଜିନିଷ ବିକ୍ରି ହଉଛି। ଆଉ ଚାଲନ୍ତୁ ଆଗକୁ ଆଉ କଣ ଦେଖିବା। ଏଠି ସବୁ ସୋଫାର କଭର, ପାପୋଛ, ଆଉ ଏଠି ସବୁ ଛୋଟ ପିଲାଙ୍କର ଖେଳଣା ମଧ୍ୟ ବିକ୍ରି ହଉଛି। ଦେଖନ୍ତୁ, ବହୁତ ଭଲ ଜିନିଷ ଅଛି। ଛୋଟ ପିଲା ବହୁତ ମଧ୍ୟ ଏଠି ଆସିକି ଦେଖୁଛନ୍ତି। ଦେଖନ୍ତୁ, ଏଠି ଛୋଟ ପିଲାଙ୍କର ଶୀତ ଦିନରେ ବ୍ୟବହୃତ ଜିନିଷ। ଏଠି ଫର୍ଣ୍ଣିଚର, ଖଟ ହକା ସବୁ ମଧ୍ୟ ବିକ୍ରି ହଉଛି। ଦେଖନ୍ତୁ, ବହୁତ ଭଲ ରେଟ୍ ମଧ୍ୟ ଅଛି। ଚାଲନ୍ତୁ ଦେଖିବା ଆଗକୁ ଆଉ କୋଉ କୋଉ ଷ୍ଟଲ୍ ଅଛି। ଏଠି ବହୁତ ସବୁ ବହୁତ ଭେରାଇଟି ଚୁଡ଼ି ମଧ୍ୟ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ଛୋଟ ପିଲାଙ୍କର ଖେଳିବା, ଛୋଟ ପିଲାଙ୍କର ଟାଇମ ପାସ୍ ମଧ୍ୟ ହେଇଯିବ। ଦେଖନ୍ତୁ, ବ୍ୟାଟେରୀ କାର ଚାଲିଛି, ଛୋଟ ପିଲା ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଏବେ ଆଗକୁ ଯିବା। ଏଠି କି ଷ୍ଟଲ୍ ପଡ଼ିଛି ଦେଖିବା। ଏଠି ଚଷମା ଷ୍ଟଲ୍। ଏଠି ଛୋଟ ପିଲାଙ୍କର କ୍ୟାପ୍, ଶୀତଦିନେ ବ୍ୟବହୃତ ୟୁଜ୍ ଜିନିଷ ସବୁ। ଆଉ ଏଠି ବାସନକୁସନ ଜିନିଷ, ଛୋଟ ଠାକୁରଙ୍କର ଦୀପ ଆଉ ଘଣ୍ଟି ଫଣ୍ଟି ସବୁ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ, ଏଠି ସବୁ ବିଭିନ୍ନ ବହି ମଧ୍ୟ ବିକ୍ରି ହେଉଛି, ପୌରାଣିକ ବହି। ଚାଲନ୍ତୁ ଦେଖିବା ଆଗକୁ ଆଉ କୋଉ ଷ୍ଟଲ୍ ଅଛି। ଦେଖନ୍ତୁ, ଏଇଟା ହଉଛି ବ୍ରହ୍ମପୁରର ଆଚାର, ଫେମସ୍ ଆଚାର, ବହୁତ ଟେଷ୍ଟି ମଧ୍ୟ ଅଛି। ବହୁତ ଭେରାଇଟିର ମଧ୍ୟ ଆଚାର, ପାମ୍ପଡ଼ ସବୁ କିଛି ଏଠି ବିକ୍ରି ହେଉଛି। ଦେଖନ୍ତୁ, ଏଇଟା ମିକ୍ସ ଆଚାର, ରାଗ ଆଚାର, ସବୁ ଆଚାର ଏଠି ଅଛି। ଦେଖନ୍ତୁ, ଏଇଟା ହଉଛି ଚୁଡ଼ି, ରାଜସ୍ଥାନୀ ଆଉ ଗୁଜୁରାଟୀର ଚୁଡ଼ି ମଧ୍ୟ। ଦେଖନ୍ତୁ, ବହୁତ ଭେରାଇଟିର ଚୁଡ଼ି ଅଛି, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଦେଖନ୍ତୁ, ମୁଁ ଦେଖିଲି, ମୁଁ ମଧ୍ୟ କିଣିଲି। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଉ କୋଉ ଷ୍ଟଲ୍ ଅଛି। ହଁ, ଏଠି ବି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଚାଲନ୍ତୁ ଯିବା ଏବେ ଆଗକୁ ଆଉ କଣ ଅଛି ଏଠି। ଦେଖନ୍ତୁ, ଏଇଟା ହଉଛି ଆଇସ୍କ୍ରିମ। ଏଠି ଆଇସ୍କ୍ରିମ ବହୁତ ଟେଷ୍ଟି ମଧ୍ୟ।
କିଛି ନିଆରା ସ୍ମୃତିକୁ ସାଉଁଟି ନେଇ।
ଚାଲନ୍ତୁ ଏବେ ବୁଲିକି ଦେଖିବା ଆଉ କି କି ଷ୍ଟଲ୍ ଅଛି। ଏଠି କିଛି ଝିଅମାନଙ୍କର କସ୍ମେଟିକ ଜିନିଷ, ଫେସ୍ ୱାଶ୍, ବହୁତ ଭଲ ରେଟ୍ ଅଛି। ଦେଖନ୍ତୁ, ଏଠି ବି ଭିଡ଼ ଅଛି। ଆପଣମାନେ ବି ଆସନ୍ତୁ।
ଏଠି ଠାକୁରଙ୍କର ଧୂପକାଠି ବିକ୍ରି ହଉଛି। ବହୁତ ଭଲ ରେଟ୍ ଅଛି, ବହୁତ କାଠି ମଧ୍ୟ ରହୁଛି।
ଯାହା ନେବେ ଗୋଟେରେ ଗୋଟେ, ବାଇ ୱାନ୍ ଗେଟ୍ ୱାନ୍ ନେବେ, ଗୋଟେରେ ଗୋଟେ, ବାଇ ୱାନ୍ ଗେଟ୍ ୱାନ୍।
ଚାଲନ୍ତୁ ଦେଖିବା ଏଇଟା ଆଗକୁ ଆଉ କି କି ଷ୍ଟଲ୍ ଅଛି ଦେଖିବା।
ଯାତ୍ରାକୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏଇଟା ହଉଛି ମୁସ୍କାନ ମସଲା, ଗୋଟେରେ ଗୋଟେ ଫ୍ରି। ଆଉ ଏଇଟା ହଉଛି ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଏଇଟା ହଉଛି ଡୋର ସ୍କ୍ରିନ୍, ବହୁତ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ।
ବାଲିଯାତ୍ରା ପଡ଼ିଆରେ
ଚାଲନ୍ତୁ ଭିତରକୁ ଯିବା, ଆଉ ଟିକେ ଦେଖିବା ଆଉ କୋଉ କୋଉ ଷ୍ଟଲ୍ ଲାଗିଛି।
ଗୋଟେ ମିନିଟ୍ ଭିତରେ ସେ ଗାଡ଼ି ଗୁଡ଼ିକୁ କାଢ଼ି
ଦେଖନ୍ତୁ, ଏଠି ଛୋଟ ପିଲାଙ୍କର ଟେଡି ବହୁତ ଭଲ ରେଟ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟେଡି ହେଇଛି। କଟକ ପ୍ରସିଦ୍ଧ ଏଇଟା ସବୁଠୁ ଭଲ ଜିନିଷ ଦହିବରା, ବହୁତ ଟେଷ୍ଟି।
ସେ ଗାଡ଼ି ଗୁଡ଼ିକୁ କାଢ଼ି ଦିଅନ୍ତୁ। 10 ମିନିଟ୍ ଭିତରେ ସେ ଗାଡ଼ି ଗୁଡ଼ିକୁ
ବାଲିଯାତ୍ରାରେ ଯଦି ଦହିବରା ନ ଖାଇବ ତାହେଲେ ବୁଲିବା ଅଧୁରା ଲାଗିବ। ଏଇଟା ହଉଛି କଟକ ଫେମସ ଦହିବରା। ପେଟ ବି କିଛି ବି ଖରାପ ହବନି ଖାଇଲେ, ବହୁତ ଟେଷ୍ଟି। ଏଠି ଦେଖନ୍ତୁ, ଏଠି ପୋଲିସ ସହାୟତା ଅଛି ମଧ୍ୟ, ଆଉ ପ୍ରାଥମିକ ଚିକିତ୍ସା ସେବା ମଧ୍ୟ ଅଛି। ଯାହାର ବି କିଛି ପ୍ରୋବ୍ଲେମ ହୁଏ, ସେଥିପାଇଁ ବି ସବୁ ଜିନିଷ ଆଭେଲେବୁଲ ଏଠି ଅଛି। ଚକ୍ଷୁ ସେବା ଅଛି, ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅଛି। ଦେଖନ୍ତୁ, ଫାୟାର ଗାଡ଼ି ମଧ୍ୟ ଅଛି, ଯଦି କିଛି ପ୍ରୋବ୍ଲେମ ହେଲା ସେମାନେ ବି ସାହାଯ୍ୟ କରିବେ। ସବୁ କିଛି ଏଠି ଆଭେଲେବୁଲ ଅଛି। ଦେଖନ୍ତୁ, ଚାଲନ୍ତୁ ବୁଲିକି ଦେଖିବା ଆଉ କିଛି। ଏଠି ହଉଛି କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ, ଏଠି କୋଲ୍ଡ ଡ୍ରିଙ୍କସ୍, ସବୁ କୋଲ୍ଡ ଡ୍ରିଙ୍କସ୍ ଏଠି ଆଭେଲେବୁଲ ଅଛି। ଦେଖନ୍ତୁ, ସବୁ ଭେରାଇଟିର ମଧ୍ୟ ଅଛି କୋଲ୍ଡ ଡ୍ରିଙ୍କସ୍। ମୁଁ ତ ପିଇଛି, ଆପଣମାନେ ଆସିକି ଗୋଟେ ଥର ବୁଲିକି ପିଅନ୍ତୁ। ଏଇଟା ହଉଛି ପ୍ରସିଦ୍ଧ ଠୁଙ୍କା ପୁରୀ ବାଲିଯାତ୍ରାର ହଉଛି। ଏଇଟା ବି ବହୁତ ବେଷ୍ଟ ଜିନିଷ, ବହୁତ ଟେଷ୍ଟି ମଧ୍ୟ ଅଛି। ମୁଁ ତ ଖାଇଛି, ଆପଣମାନେ ଆସିକି ଥରେ ଖାଇ ନିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ଆମର ମେନ୍ ଗେଟ୍ ବାଲିଯାତ୍ରାର। ଏଇଟା ହଉଛି ବାଲିଯାତ୍ରାର ତଳ ଭାଗ। ଚାଲନ୍ତୁ ଦେଖିବା, ବହୁତ ସାରା ଷ୍ଟଲ୍ ମଧ୍ୟ ପଡ଼ିଛି, ବହୁତ ଭିଡ଼ ମଧ୍ୟ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହଉଛି ବାଲିଯାତ୍ରାର ମେନ୍ ଗେଟ୍ ଏଣ୍ଟ୍ରାନ୍ସ। ଏଇଠୁ ହିଁ ବାଲିଯାତ୍ରା ଭିତରକୁ ଯିବାକୁ ରାସ୍ତାଟା। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କୋଉ କୋଉ ଷ୍ଟଲ୍ ପଡ଼ିଛି ଆଉ କ'ଣ କ'ଣ ବିକ୍ରି ହେଉଛି ମଧ୍ୟ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଠି ବି ମଧ୍ୟ ସେଲଫି ନେଉଛନ୍ତି ଲୋକମାନେ। ଦେଖନ୍ତୁ, ଏଠି ଲୋକମାନେ ସବୁ ବସିକି ସେଲଫି ନେଉଛନ୍ତି ଛିଡ଼ା ହେଇକି। ବହୁତ ଗହଳି ମଧ୍ୟ ହେଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହଉଛି କଟକର ଦୁର୍ଗ। ଏଇଟା ଆର୍ଟିଫିସିଆଲ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ ଏବେ।
ମଲବେରୀ ଆଣି ଦେଇଛି ବାଲିଯାତ୍ରା ସ୍ପେଶାଲ ଅଫର।
ଦେଖନ୍ତୁ, ଏଇଟା ହଉଛି
ମାତ୍ର 30 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର।
ଦେଖନ୍ତୁ, ବହୁତ ସାରା ଦୋଳି ମଧ୍ୟ ଅଛି। ଗୁପଚୁପ ବିକ୍ରି ହଉଛି, ଭାରି ବହୁତ ଟେଷ୍ଟି ଅଛି ଗୁପଚୁପ। ଦେଖନ୍ତୁ, ବହୁତ ସାରା ଦୋଳି ଦେଖିପାରୁଥିବେ ଆପଣମାନେ, ଏଠି ଦୂରରେ ଅଛି। ବହୁତ ଭଲ ଷ୍ଟେଜ ମଧ୍ୟ ହେଇଛି। ଚାଲ ଭିତରକୁ ଯିବା, ଦେଖିବା ଆଉ କଣ କଣ ଅଛି। ଏଠି ରୁଚି ମସଲା, ଗୋଟେ ଦେହରେ ଗୋଟେ ଫ୍ରି। ଏଇଟା ହଉଛି ବାଲିଯାତ୍ରାର ଷ୍ଟେଜ। ଏଠି ବହୁତ ସବୁ ସିଙ୍ଗର ମାନେ ଆସନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ହୁଏ, ବହୁତ ଭଲ ଭଲ କଲଚରାଲ ପ୍ରୋଗ୍ରାମ ହୁଏ। ଦେଖନ୍ତୁ, ଏଇଟା ହଉଛି ଷ୍ଟେଜଟା। ATM ସୁବିଧା ମଧ୍ୟ ଅଛି। ଲୋକମାନଙ୍କର କିଛି ଅସୁବିଧା ହେଲା ପଇସା ପାଇଁ, ସେଥିପାଇଁ ATM ସୁବିଧା ମଧ୍ୟ କରାଯାଇଛି। ଦୁଇ ଦୁଇଟି ATM ଅଛି। ଦେଖନ୍ତୁ, ଲୋକମାନେ ପଇସା ଉଠାଉଛନ୍ତି। ଦେଖନ୍ତୁ ଆପଣମାନେ, ସହାୟତା ମଧ୍ୟ ଅଛି।
ଆଉ ପୋଲିସ ସହାୟତା ମଧ୍ୟ ଅଛି। କିଛି ଅସୁବିଧା ହେଲା, କିଏ ହଜିଗଲେ ତ ପୋଲିସ ମାନେ ତାଙ୍କୁ ହେଲ୍ପ କରିବେ ସେମାନଙ୍କୁ।
ସନ୍ତୋଷିନୀ ବିଶ୍ୱାଳ, ଭଞ୍ଜନଗର।
ଦମକଳ ବାହିନୀ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏଠି ଗାଡ଼ି ଥୁଆ ହେଇଛି। ଏଇଟା ହଉଛି ଓରମସ୍। ଚାଲନ୍ତୁ ଓରମସ୍ ଭିତରକୁ ଯିବା, ସେଠି କଣ କଣ ଅଛି ଆମେ ଦେଖିବା।
ଯେଉଁମାନେ ଗାଡ଼ି ଧରିକିରି ବାଲିଯାତ୍ରା ପଡ଼ିଆରେ ବୁଲୁଛନ୍ତି, ଇଲିଗାଲ ପାର୍କିଂ କରିଛନ୍ତି, ମୁଁ ପୁନର୍ବାର ଆପଣମାନଙ୍କୁ ଜଣାଉଛି, ଆପଣମାନେ ଯଥାଶୀଘ୍ର ସେ ଗାଡ଼ି ଗୁଡ଼ିକୁ
ଦେଖନ୍ତୁ, ଏଇଟା ହଉଛି ରାମଦୋଳି। ଏଠି ବିଭିନ୍ନ ଭେରାଇଟିର ଦୋଳି ଅଛି। ଦେଖନ୍ତୁ, ଛୋଟ ପିଲା ବହୁତ ଏନ୍ଜୟ କରିବେ। ଛୋଟ ପିଲା ବସିପାରିବେ, ବଡ଼ ପିଲା ବି ବସିପାରିବେ। ଦେଖନ୍ତୁ, ଏଇଟା ହଉଛି। ଚାଲନ୍ତୁ, ଏଠି କଣ ଛଣା ହଉଛି ଦେଖିବା। ପକୋଡ଼ା ଛଣା ହଉଛି। ଦେଖନ୍ତୁ ଦୋଳି। ଦେଖନ୍ତୁ, ଧୀରେ ଧୀରେ ଭିଡ଼ ମଧ୍ୟ ବଢିବାରେ ଲାଗିଲାଣି। ଦେଖନ୍ତୁ, ଠୁଙ୍କା ପୁରୀ କେମିତି ଛଣା ହଉଛି। ଦେଖନ୍ତୁ, ବନଉଛନ୍ତି ଠୁଙ୍କା ପୁରୀ। ଏଟା ହଉଛି ବେଷ୍ଟ ଜିନିଷ କଟକର। ଦେଖନ୍ତୁ, ଏଇଠି ହଉଛି ବାଉଁଶ ଦୋଳି। ଦେଖନ୍ତୁ, ଛୋଟ ପିଲା କେମିତି ବାଉଁଶ ଦୋଳି ଖେଳୁଛନ୍ତି, ବାଉଁଶ ରାଣୀ ଯାହାକୁ କହନ୍ତି ଆମର। ଦେଖନ୍ତୁ, ଏଇଟା ହଉଛି ଘୋଡା ମଧ୍ୟ ଅଛି, ବୁଲି ପାରିବେ ଯଦି ଚାହିଁବେ। ଘୋଡା ଅଛି, ଓଟ ଅଛି, ଛୋଟ ପିଲା ବଡ ପିଲା ସମସ୍ତେ ବି ବୁଲି ପାରିବେ ବସିକି। ଏଇଟା ହଉଛି, ଦେଖନ୍ତୁ, ଏଇଟା ହଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ଚାଲନ୍ତୁ ଭିତରକୁ ଯିବା, ସେଠି ଦେଖିବା କଣ କଣ ତା ଭିତରେ ଅଛି। ବହୁତ ଭିଡ ମଧ୍ୟ ଅଛି, ଲୋକମାନେ ବହୁତ ବୁଲୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଏସବୁ ଆମର ଚାଳରେ ତିଆରି ହେଇଛି ଛୋଟ ଛୋଟ କୁଟୀର। ମତ୍ସ୍ୟଜୀବୀର ତା ଜୀବନ ବିଷୟରେ ଏଠି ସବୁ ବନା ହେଇଛି। ଦେଖନ୍ତୁ, ଆଗ କାଳରେ ସବୁ ଯୋଉ ମତ୍ସ୍ୟଜୀବୀ ମାନେ ସେମାନେ କେମିତି ତାଙ୍କର ଚଳନି ଏଇଠି ସବୁ ଆର୍ଟିଫିସିଆଲ ସବୁ ବନା ହେଇଛି। ଦେଖନ୍ତୁ, ଏସବୁ ଚାଳରେ ତିଆରି ହେଇଛି, ଛଣରେ। ଏଠି ଛୋଟ ପୋଖରୀ କରାହେଇଛି, ମାଛ ମଧ୍ୟ ଛଡା ହେଇଛି ତା ଭିତରେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇଟା ହଉଛି ପିପିଲି ପ୍ରସିଦ୍ଧ ଚାନ୍ଦୁଆ। ଏସବୁ ହାତ ବୁଣା ଜିନିଷ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ରଘୁରାଜପୁରର ଫେମସ ପଟ୍ଟଚିତ୍ର ମଧ୍ୟ ସେଠି ଲଗା ହେଇଛି। ଆଗକୁ ଚାଲନ୍ତୁ ଦେଖିବା ଆଉ କଣ କଣ ଏଠି ସବୁ ଅଛି। ଏଠି ଦେଖନ୍ତୁ, ମନ୍ଦିର ବନା ହେଇଛି। ଦେଖନ୍ତୁ, ଏଠି ଜଗନ୍ନାଥଙ୍କର ମନ୍ଦିର। ଏଠି ଦେଖନ୍ତୁ, ବହୁତ ସୁନ୍ଦର ନବଗୁଞ୍ଜର ମଧ୍ୟ କରାହେଇଛି ଏଠି। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ହେଇଛି। ଦେଖନ୍ତୁ, ଏଠି ସେତେବେଳେ ସବୁ କେମିତି କୁକୁଡ଼ା ଚାଷ କରୁଥିଲେ ଏଠି ସେଇଟା ଦେଖିଆ ହେଇଛି।
ଦେଖନ୍ତୁ, ପିଲାମାନେ ପାଠ ପଢିବା ପାଇଁ ଏଠି ଗୋଟେ ଆର୍ଟିଫିସିଆଲର ସ୍କୁଲ ବନା ହେଇଛି। ଦେଖନ୍ତୁ, ଏଇଟା ହଉଛି ସ୍ୱୟଂ ସହାୟତା ଗୋଷ୍ଠୀର ସ୍ତ୍ରୀ ଲୋକମାନେ କେମିତି ସବୁ ଚାଷ କାମ କରନ୍ତି, ଚାଷ ବାସ କରିବେ ମାଛର, ଏଠି ସେଇଟା ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାଛ ଚାଷ, ତା ସହିତ କୁକୁଡ଼ା ଚାଷ। ପିଲାମାନେ ପାଠ ପଢିବା ପାଇଁ ସ୍କୁଲ। ଦେଖନ୍ତୁ, ଏଇଟା ହଉଛି ପଟ୍ଟଚିତ୍ରର ଆର୍ଟ ସ୍କୁଲ। ପଟ୍ଟଚିତ୍ର ଶିକ୍ଷା ହଉଛି ଏଠି। ଦେଖନ୍ତୁ, ଗୃହପାଳିତ ପଶୁମାନଙ୍କ ପାଇଁ ଏଠି ସବୁ ଚାଷ ବନାହଉଛି, ଘାସ ଚାଷ ହଉଛି। ଦେଖନ୍ତୁ, ଏ ସବୁ କିଛି ଆର୍ଟିଫିସିଆଲ। ଚାଲନ୍ତୁ, ମୁଖ୍ୟ ଜିନିଷ ଏଇଟା ଦେଖିବା। ଆକ୍ୱାରିୟମ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମାଛ। ଏଇଟା ହଉଛି ନ୍ୟାଚୁରାଲ ଜିନିଷ। ଦେଖନ୍ତୁ, ବହୁତ ଭେରାଇଟିର ମାଛ, ବହୁତ ଗହଳି ମଧ୍ୟ ଅଛି, ବହୁତ ଭିଡ ହେଇଛି ଏ ଜାଗାକୁ। କିନ୍ତୁ ଏଇଟା ହଉଛି ବାଲୁକାରେ ତିଆରି ହେଇଛି, ବାଲୁକା ଜିନିଷ ବାଲିରେ ବନା ହେଇଛି। ଦେଖନ୍ତୁ, ଏଇଟା ହଉଛି ଉଦାସ ଆଶ୍ରମ ଛତିଆର। ଏଠି ଯଜ୍ଞ ଅନୁଷ୍ଠିତ ହୁଏ।
ଇଆଡ଼େ ବୁଲେଇବାରେ ସବୁ ଗାଡ଼ି ଭିତରେ ବୁଲେଇବେ।
ଚାଲନ୍ତୁ, ଏବେ ଯିବା ଆଗକୁ। ଏଇଟା ହଉଛି ଡ୍ୟାନ୍ସିଂ ଦୋଳି। ଦେଖନ୍ତୁ, ଛୋଟ ପିଲାମାନେ ବସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଆଗକୁ ଯିବା, ଆଉ କଣ କଣ ଅଛି ଏଠି। ବହୁତ ଫୁଲଦାନୀ ଅଛି, ଥୁଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଗକୁ ଯିବା, ଦେଖିବା ଆଉ କଣ କଣ ଅଛି। ଏଇଟା ହଉଛି ବେତର ସବୁ ଜିନିଷ, ବେତର ଦୋଳି। ଦେଖନ୍ତୁ, ଏଇଟା ହଉଛି ବେତ ଜିନିଷ। ଦେଖନ୍ତୁ, ଏଇଟା ହଉଛି କୋଣାର୍କ। ଏଇଟା ଆର୍ଟିଫିସିଆଲ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ଲୋକମାନେ ବସି ଫଟୋ ମଧ୍ୟ ଉଠୁଛନ୍ତି। ଏଠି କୁଲଫି ବିକ୍ରି ହଉଛି।
ଏଇଟା ହଉଛି ଓରମସ୍ ଭିତରଟା, ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହଉଛି ରାଜସ୍ଥାନ ଚାଟ୍ ବନା ହଉଛି ଏଠି। ରାଜସ୍ଥାନର ଏଇ ଚାଟ୍ଟା। ରାଜସ୍ଥାନ ଚାଟ୍ରେ ଏଇ ବାଲିଯାତ୍ରା ଶେଷ ହଉଛି। ପୁଣି ଆଗାମୀ ବର୍ଷ ପୁଣି ଆସିବା ଆମେ ବାଲିଯାତ୍ରା ବୁଲିବାକୁ। ଏବେ ରହୁଛି, ଟାଟା, ବାଏ ବାଏ। ପୁଣି ଆର ବର୍ଷ ଦେଖାହବ।